ଭାରତ ବନ୍ଦ। ଦେଶରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଏବଂ ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାର ଭଳି 12 ଦଫା ଦାବି ନେଇ ଦେଶବ୍ୟାପୀ ଧର୍ମଘଟ। ମୋଦି ସରକାରଙ୍କ ବିରୁଦ୍ଧରେ ବାମ ଦଳ ଓ ଶ୍ରମିକ ସଂଗଠନଗୁଡ଼ିକ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି। ଚାଲନ୍ତୁ ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ ବେଳର ଦୃଶ୍ୟ।
ବ୍ରହ୍ମପୁରରେ ଚକ ଅଖ ବନ୍ଦ। ରେଳ ଷ୍ଟେସନରେ ବହୁ ସମୟ ଧରି ରେଳ ରୋକ କରିଥିଲେ ବିଭିନ୍ନ ସଂଗଠନ। ଦୀର୍ଘ ସମୟ ଧରି ବ୍ରହ୍ମପୁରଠାରେ ବ୍ରହ୍ମପୁର ଭଦ୍ରକ ମେମୁ, ପଲାସା ଡିଏମ୍ୟୁ ଓ ୟଶବନ୍ତପୁର ହାୱଡ଼ା ଟ୍ରେନ୍ ଅଟକି ରହିଥିଲା। ବନ୍ଦ ଫଳରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ମଧ୍ୟ ବନ୍ଦ ଥିଲା। ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ବିଭିନ୍ନ ସଂଗଠନ ସହରରେ ପିକେଟିଂ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କରୁଥିବା ଦେଖିବାକୁ ମିଳିଥିଲା। ବସ୍ ଚଳାଚଳ ବନ୍ଦ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ।
କେନ୍ଦ୍ରର ମୋଦି ସରକାରଙ୍କ ବିରୁଦ୍ଧରେ, ତାର ଯେଉଁ ନୀତି ବିରୁଦ୍ଧରେ ଏବଂ 12 ଦଫା ଦାବି, ଯେଉଁଟାକି ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାରେ ମୋଦି ସରକାର ବିଫଳ ହୋଇଛନ୍ତି, ବେକାରୀଙ୍କୁ ଚାକିରି ଦେବାରେ ମୋଦି ସରକାର ବିଫଳ ହୋଇଛନ୍ତି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା ସମାନ କାମକୁ ସମାନ ମଜୁରୀ, ଏଇଟା ମଧ୍ୟ ବର୍ତ୍ତମାନ ମଧ୍ୟ ଲାଗୁ ହେଇପାରିଲା ନାହିଁ।
ଆଜି ସାରା ଭାରତ ଜଳୁଛି ବର୍ଣ୍ଣିଂ ପ୍ରୋବ୍ଲେମ୍ସ ନେଇକି। ଜନଗଣଙ୍କର ଦରଦାମ ବୃଦ୍ଧି ଗୋଟେ ପଟେ ଆକାଶ ଛୁଇଁଲାଣି, ରେଳ ଭଡ଼ା ବୃଦ୍ଧି କରାଯାଇଛି, ଅପର ଦିଗରେ ବର୍ତ୍ତମାନ ବେକାରୀ ସମସ୍ୟା ଆକାଶ ଛୁଇଁଲାଣି। ଏଠି ପିଏଚ୍ଡି ପଢୁଥିବା ପିଲା ପିଅନ ପାଇଁ ଆପ୍ଲାଏ କରୁଛି, ଏଇଭଳିଆ ସ୍ଥିତି ଦେଶର ହେଲାଣି। ନାରୀ ନିର୍ଯାତନା ବଢୁଛି, ସିଏଏ ଏନ୍ଆର୍ସି ବିରୁଦ୍ଧରେ ଦେଶ ଜଳୁଛି। ଏଇଭଳିଆ ଭୟଙ୍କର ପରିସ୍ଥିତି, ଶ୍ରମ ଆଇନକୁ ସଂଶୋଧନ କରାଯାଉଛି। ଏସବୁ ଦାବି ନେଇକି ଆଜି ଦେଶର ସମସ୍ତ ଟ୍ରେଡ୍ ୟୁନିୟନ ଏକାଠି ହେଇଛନ୍ତି।
ଆଉ ଗାଡ଼ିରେ ଷ୍ଟ୍ରାଇକ୍ ଅଛି ମୁଁ ଜାଣିନଥିଲି ନା, ଆଉ ଆସିକି ବସ୍ ଷ୍ଟାଣ୍ଡରେ ଅଛି, ଆଉ ଅପେକ୍ଷା କରି ରହିଛି ଆଉ।
ଏକୁଟିଆ ଆସ ନା ଫ୍ୟାମିଲି ସହିତ ଆସ?
ଫ୍ୟାମିଲି ସହିତ।
ଅସୁବିଧା?
ହଁ।
କ'ଣ ଅସୁବିଧା?
ଗାଡ଼ିର ଅସୁବିଧା।
ଭାରତ ବନ୍ଦ ଡାକରାର ପ୍ରଭାବ ସମ୍ବଲପୁରରେ ଦେଖିବାକୁ ମିଳିଛି। ସକାଳୁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ଟ୍ରେଡ୍ ୟୁନିୟନ ନେତାମାନେ ପିକେଟିଂ କରି ସମସ୍ତ ଅଫିସ ବନ୍ଦ କରିଦେଇଥିଲେ। ବସ୍ ଟ୍ରକ୍ ଚଳାଚଳ ବନ୍ଦ ରହିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ ମୋଟ 7 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 20 ଜଣ ଅଫିସର ନିୟୋଜିତ ରହିଥିଲେ।
44ଟା ଆଇନ ଭିତରୁ 4ଟା କରିଦେବା ଯୋଜନା କରୁଛନ୍, ଯେମିତି ଶ୍ରମିକମାନଙ୍କର ବାଧା ହେବା, ଦରଦାମ ବୃଦ୍ଧି, ଶ୍ରମିକ କର୍ମଚାରୀ ଛଟେଇ ଆଉ ଆପଣଙ୍କର ଶ୍ରମିକ ଛଟେଇ ଆଉ ବାକି ଯେନ୍ ସମସ୍ତ ସୁବିଧା ବନ୍ଦ କରିଦେବା ଲାଗି।
10ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ 54ଟା ଜାତୀୟ ଫେଡେରେସନ ମିଶିକରି, ତା ସହିତ ରାଜ୍ୟ ସଂଗଠନ ମାନେ ଏବଂ କେନ୍ଦ୍ର ସଂଗଠନ ମାନେ ସମସ୍ତେ ମିଶିକରି ଦେଶର ସବୁ ସଂଗଠନ ଆଜି ଦେଶବ୍ୟାପୀ ଧର୍ମଘଟ କରିଛନ୍ତି।
ରାଉରକେଲାରେ ମଧ୍ୟ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ବ୍ୟାଙ୍କ, ପେଟ୍ରୋଲ ପମ୍ପ ସହ ଦୋକାନ ବଜାର ସବୁ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଗାଡ଼ି ଚଳାଚଳ ଠପ୍ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି। ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ଦ ପାଳନ କରାଯାଇଛି।
ଭାରତବର୍ଷରେ ଯେତେବେଳେ କୃଷକମାନଙ୍କର ଅବସ୍ଥା ଅତି
ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଥିଲେ। ସହରର ଦୁହୁରିଆ, ତିନିମୁହାଣୀ, ବସ୍ଷ୍ଟାଣ୍ଡ, ସାନ୍ତସାହି ଆଦି ଛକ ସ୍ଥାନରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତି ବିରୋଧରେ ନାରାବାଜି କରିଥିଲେ ଆନ୍ଦୋଳନକାରୀ।
ଆହୁରି ଆଗକୁ ଯିବ ସେ ବାବଦରେ ଭାରତବର୍ଷରେ।
ଭାରତ ବନ୍ଦର ପ୍ରଭାବ ଫୁଲବାଣୀ ସହର ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ବାଇକ୍ ରାଲିରେ ଫୁଲବାଣୀ ସହରର ବିଭିନ୍ନ ଛକ ଓ ବଜାର ବୁଲି କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହା ସହ ପିକେଟିଂ କରି ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଥିଲା। ସରକାରୀ ଓ ବେସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଫଳରେ ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ପାଟ୍ରୋଲିଂକୁ ଜୋରଦାର କରାଯିବା ସହ ସଶସ୍ତ୍ର ପୋଲିସ ମୁତୟନ କରାଯାଇଥିଲା।
ହେଉଥିବା ଦୁର୍ନୀତି, ସମାଜରେ ହେଉଥିବା ଅନ୍ୟାୟ।
ସର୍ବଭାରତୀୟ ସ୍ତରରେ ଶ୍ରମିକମାନଙ୍କର ପାଇଁ ଯେଉଁ ନ୍ୟାଯ୍ୟ ଦାବି ଅଛି, ତାଙ୍କର ସାମାଜିକ ସୁରକ୍ଷା ଏବଂ ସେମାନଙ୍କୁ ଯେଭଳି ଭାବରେ କର୍ପୋରେଟ୍ ସେକ୍ଟରକୁ ଯେଭଳି ଭାବରେ ସାହାଯ୍ୟ କରି ଶ୍ରମିକ ମାରଣ ନୀତି ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଆପଣେଇଛନ୍ତି, ତାରି ବିରୋଧରେ 12 ଦଫା ଦାବି ନେଇ ଆମେ ସର୍ବଭାରତୀୟ ସ୍ତରରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁ ଡାକରା ଦେଇଛନ୍ତି, ତାକୁ ଆଜି କନ୍ଧମାଳ ଜିଲ୍ଲାରେ ମଧ୍ୟ ସମସ୍ତେ ସମର୍ଥନ କରି ସଫଳ କରିଛନ୍ତି।
ଆଜି ଯେଉଁ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ବନ୍ଦ ଡାକରା ଦିଆହେଇଛି, ତେଣୁକରି ଘରୋଇ ବସ୍ ମାଲିକ ସଂଘ ତରଫରୁ ଫୁଲବାଣୀ ଜିଲ୍ଲାରେ ସମସ୍ତ ଘରୋଇ ବସ୍ ବନ୍ଦ ରହିଛି।
ଯେଉଁ ଭଳିଆ ଦରଦାମ ବୃଦ୍ଧି ଏବଂ ଶ୍ରମିକ ମାରଣା ନୀତି ଦେଶରେ ଚାଲିଛି ଏବଂ ଦେଶକୁ ଗୋଟେ ଅଶାନ୍ତିକର ପରିସ୍ଥିତି ଆଡ଼କୁ ଠେଲି ଦିଆଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ମାଡ଼, ୟୁନିଭର୍ସିଟିମାନଙ୍କରେ ପଶିକି ଯେଉଁ ଭଳିଆ ଅତ୍ୟାଚାର କରୁଛନ୍ତି।
ବନ୍ଦ ଡାକରାର ପ୍ରଭାବ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ କେନ୍ଦ୍ରୀୟ ଓ ରାଜ୍ୟ ଶ୍ରମିକ ସଂଗଠନର 500ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ରେଳରୋକ କରିଥିଲେ।
ଆନ୍ଦୋଳନକାରୀମାନେ ଦୀର୍ଘ ସମୟ ଧରି ରେଳଧାରଣାରେ ବସି ରହିବା ସହ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ପୁରୀକୁ ଯାଉଥିବା ପୁରୀ ଗୁଣପୁର, ପୁରୀ ସାନ୍ତାଗାଛି, ପୁରୀ କଟକ ଟ୍ରେନ୍ଗୁଡ଼ିକ ନିର୍ଦ୍ଧାରିତ ସମୟରେ ଯାଇନପାରି ଅଟକି ରହିଥିଲେ।
21,000 ଦେଇଥିଲା ବେଳେ ଭାରତବର୍ଷରେ ଅନ୍ୟ ରାଜ୍ୟରେ କାହିଁକି?
ସେହିପରି ଆଜି ବ୍ୟାଙ୍କ, କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ଓ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା।
ବ୍ୟାଙ୍କ ବନ୍ଦ ହେଇଯାଇଛି, ବୀମା ବନ୍ଦ ହେଇଯାଇଛି, ବସ୍ ୟୁନିୟନ ବନ୍ଦ କରିଛନ୍ତି, ଅଟୋ ୟୁନିୟନ ବନ୍ଦ କରିଛନ୍ତି। ଭାରତବର୍ଷ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଠପ୍ ହେଇଛି। ଆକୁ ଶ୍ରମିକ, କର୍ମଚାରୀ, ବୀମା, ବସ୍, ରେଲୱେ, ଉଡ଼ାଜାହାଜରେ ଯେଉଁମାନେ ୟୁନିୟନରେ ଅଛନ୍ତି ସମସ୍ତେ ବନ୍ଦକୁ ସଫଳ କରିବା ସହିତ ରାଜନୈତିକ ଦଳ ଆଉ କୃଷକମାନେ, କୃଷକ ସଂଗଠନ ମଧ୍ୟ ଏ ବନ୍ଦରେ ସାମିଲ ହେଇଛି। ଏ ଏକ ଅଭୂତପୂର୍ବ ବନ୍ଦ।
Sufficient RPF, GRP and state police deployed ଅଛି। ଆଉ ଆମ ଚେଷ୍ଟା କରୁଛି କି ଯେ ଷ୍ଟେସନରେ ଆମ ପ୍ୟାସେଞ୍ଜର ମାନଙ୍କର କିଛି ଅସୁବିଧା ହେବ ନା, ତାପରେ ଟ୍ରେନ୍ ଟ୍ରାଫିକ୍ ନର୍ମାଲ କରିବା ପାଇଁ ଆମ ଚେଷ୍ଟା କରୁଛୁ।
ଭଦ୍ରକ ପଲାସା ଡିଏମ୍ୟୁ ଟ୍ରେନ୍କୁ ଷ୍ଟେସନରେ ଆନ୍ଦୋଳନକାରୀମାନେ ଅଟକ ରଖିଥିଲେ। ମଞ୍ଜୁରୀ ରୋଡଠାରେ ଦୁଇଟି ମାଲବାହୀ ଟ୍ରେନ୍ ଅଟକି ରହିଥିଲା।
ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ଆମର ଦାବି।
ବନ୍ତଛକ ଓ ଚରମ୍ପାଠାରେ ଆନ୍ଦୋଳନକାରୀମାନେ ଗାଡ଼ିଗୁଡ଼ିକ ଅଟକ ରଖିଥିଲେ। ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ ଆନ୍ଦୋଳନକାରୀ। ବାଲେଶ୍ୱରରେ ମଧ୍ୟ ଦୋକାନ ବଜାର, ସ୍କୁଲ, କଲେଜ, କୋର୍ଟ, ସରକାରୀ ଅଫିସ ସବୁ ବନ୍ଦ ରହିଥିଲା। ଏପରିକି ଟ୍ରେନ୍କୁ ମଧ୍ୟ ଷ୍ଟେସନରେ ଅଟକ ରଖାଯାଇଥିଲା। ଜିଲ୍ଲା କୋର୍ଟରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଚାରପତିମାନଙ୍କୁ ଆନ୍ଦୋଳନକାରୀମାନେ କୋର୍ଟ ନଯିବାକୁ ନିବେଦନ କରିଥିଲେ। Bureau report, News 7।